ଗଭୀର ସମୁଦ୍ରରୁ ବାହାରିଲା ବିଚିତ୍ର ଜୀବ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ ଏବଂ ଜାଣିବା ଏହି ବିଚିତ୍ର ଜୀବଟି କ'ଣ ଅଟେ। ସୁଭାଷ ସାଲିନ ଜଣେ କର୍ଣ୍ଣାଟକର ବାସିନ୍ଦା। ସେ ଗଭୀର ସମୁଦ୍ରରୁ ମାଛ ଧରି ପରିବାର ପୋଷଣ କରନ୍ତି। ସେ ମାଛ ଧରିବା ପାଇଁ ଗତକାଲି ସମୁଦ୍ରକୁ ଯାଇଥିଲେ। ସବୁଦିନ ପରି ସେ ଜାଲ ମଧ୍ୟ ପକାଇଥିଲେ। ହେଲେ ଏ କ'ଣ, ସେ ଜାଲ ଉପରକୁ ଉଠାନ୍ତି ତ ଦେଖିଲେ ଦୁଇଟି ବିରାଟକାୟ ବିଚିତ୍ର ଜୀବ ପଡ଼ିଛନ୍ତି, ଯାହାର ନାମ ମଣ୍ଟା ରେଜ୍ ଅଟେ। ତେବେ ଏହି ଦୁଇଟି ଜୀବର ଓଜନ ପ୍ରାୟତଃ 750 କେଜି ଏବଂ 250 କେଜି ହୋଇଥିଲା। ପରେ ସୁଭାଷ ଟ୍ରେଲର କୂଳକୁ ନେଇ ଆସିଥିଲେ, ସାଥିରେ ଦୁଇଟି ଯାକ ଜୀବଙ୍କୁ ମଧ୍ୟ ନେଇ ଆସିଥିଲେ। ଏହାପରେ ଏହି ଦୁଇ ଜୀବଙ୍କୁ କ୍ରେନ୍ ସାହାଯ୍ୟରେ ଏକ ଟ୍ରକରେ ଲୋଡ୍ କରି ନିଆଯାଇଥିଲା। ତେବେ ଏବେ ଆସନ୍ତୁ ଜାଣିବା କ'ଣ ଏହି ଜୀବ ଅଟନ୍ତି ଏବଂ କ'ଣ ଏହି ମଣ୍ଟା ରେଜ୍ ଅଟେ। ମଣ୍ଟା ରେଜ୍ ହେଉଛି ମାବୁଲା ବଂଶର ଏକ ବୃହତ ଜୀବ। ଏହା ତ୍ରିକୋଣୀୟ ଆକୃତିର ଅଟନ୍ତି। ଏହାର ବକ୍ଷସ୍ଥଳକୁ ଲାଗି ଡେଣା ରହିଛି, ଯାହାଦ୍ୱାରା ସେ ଏତେ ଓଜନ ବିଶିଷ୍ଟ ହୋଇଥିଲେ ମଧ୍ୟ ସହଜରେ ପହଁରି ପାରନ୍ତି। ତେବେ ଏହି ଜୀବଟି ଗଭୀର ଜଳରେ ରହିଥାଏ। ଏହାର ଡେଣା ଶୁଙ୍ଘ ଆକୃତିର ଏବଂ ଏହା ପ୍ରଶସ୍ତ ମୁଖ ବିଶିଷ୍ଟ ଅଟେ। ତେବେ ଆନ୍ତର୍ଜାତୀୟ ପ୍ରକୃତି ସଂରକ୍ଷଣ ସଂସ୍ଥା ଏହାକୁ ଭୟଙ୍କର ଜୀବ ବୋଲି ମଧ୍ୟ ଘୋଷଣା କରିଛି। ତେବେ ଯେତେବେଳେ ସେହି ବ୍ୟକ୍ତିଟି ଏହି ମାଛକୁ ଧରି କୂଳକୁ ନେଇ ଫେରିଥିଲେ, ତାପରେ ହିଁ ମିଡ଼ିଆ ଏବଂ କିଛି ଲୋକ ସେଠି ଗଦା ହୋଇଯାଇଥିଲେ ଏବଂ ଏହି ଫଟୋଟି ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଥିଲା। ତେବେ ସମସ୍ତେ ଡରି ଯାଇଥିଲେ ଯେ କରୋନା କାଳରେ ବିପଦ ପୃଥିବୀ ଆଡ଼କୁ ମାଡ଼ି ଆସିଛି। ତେବେ ଏହି ଜୀବକୁ ନେଇ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏମିତି ବି କୌଣସି ଭୟଭୀତ ହେବାର ଆବଶ୍ୟକ ନାହିଁ ବୋଲି ସୂଚନା ରହିଛି। ତେବେ ଏହି ଜୀବଟିକୁ ଅନ୍ତର୍ଜାତୀୟ ପ୍ରକୃତି ସଂରକ୍ଷଣ ସଂସ୍ଥା ଏହାକୁ ଭୟଙ୍କର ଜୀବ ବୋଲି ମଧ୍ୟ ଘୋଷଣା କରିଛି। ଆଶା କରୁଛି ଯଦି ଆପଣ ସୋସିଆଲ ମିଡ଼ିଆରେ ଏହି ଫଟୋଟି ଦେଖିଥିବେ, ତେବେ ବର୍ତ୍ତମାନ ସମୟରେ ଆପଣଙ୍କୁ ଭୟଭୀତ ହେବାର କୌଣସି ବି ଆବଶ୍ୟକ ନାହିଁ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପ ହେଲା, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।